ବାଲେଶ୍ୱର ଜିଲ୍ଲା Bahanaga block Gopalpur SBI kiosk banking operator Pabitra Lenka ଓ କର୍ମଚାରୀ ଜ୍ୟୋତ୍ସ୍ନାରାଣୀ ମହାରଣାଙ୍କୁ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତମାନେ 2.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାଟି ଘଟିଛି ସୋମବାର ବିଳମ୍ବିତ ରାତିରେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ରାତିରେ ପବିତ୍ର ଏବଂ ଜ୍ୟୋତ୍ସ୍ନାରାଣୀ ଏକ ବାଇକ୍ରେ ତାଳୁକୁରୁଣିଆ ପଞ୍ଚାୟତ ରଣିଆଗଞ୍ଜ ନିଜ ଗ୍ରାମକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ ଲୁଚିଥିବା 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ପବିତ୍ରର ହାତକୁ ଭୁଜାଲିରେ ହାଣିବା ସହିତ ଜ୍ୟୋତ୍ସ୍ନାରାଣୀ ବେକରୁ ସୁନାହାର ଲୁଟ୍ କରିନେଇଥିଲେ। ପରେ ସେମାନଙ୍କଠାରୁ କିଓସ୍କ ଶାଖାର ଚାବିକାଠି, ଗାଡ଼ି ଚାବି, ଲାପଟପ୍, 3ଟି ମୋବାଇଲ, କାନଫୁଲ ଏବଂ ATM card ସହିତ 2.5 ଲକ୍ଷ ଟଙ୍କା ନେଇଯାଇଥିବା ପୋଲିସରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଦୁର୍ବୃତ୍ତଙ୍କ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି।
କିଓସ୍କ ବ୍ୟାଙ୍କିଂ ଗୋପାଳପୁର ବ୍ରାଞ୍ଚ ବନ୍ଦ କରିକି ଗଲାବେଳେ 6 ଜଣ ପାଖାପାଖି ମୋତେ ସେ ଆମ ଯେଉଁ ଗାଁ ଯେଉଁ ହନୁମାନ ଛକ ପାଖରେ ଆଟାକ୍ କରିକି ମୋର ଲାପଟପ୍ ବ୍ୟାଗ୍ ଆଉ ବ୍ୟାଙ୍କ ପଇସା ଆଉ ମୋବାଇଲ 3ଟା ସବୁ ଛଡ଼େଇ ନେଇଛନ୍ତି ମାଡ଼ ମାରିକି। ଆଉ 2,80,000 ପାଖାପାଖି ଟଙ୍କା ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି। ଆଉ ଭୁଜାଲିରେ କଉଣିକି ହାଣିଛନ୍ତି ଆଉ ଏବଂ ରଡ଼ରେ ପିଠି ଆଉ ମୁଖି ବି ମୁହଁକୁ ମାରିଛନ୍ତି, ମାରିକି ନେଇଯାଇଛନ୍ତି ଛଡ଼େଇକି। ମୁଁ ଚାହୁଁଛି ମୋର ସେ ଯେଉଁ ଲାପଟପ୍ ଆଉ ମୋବାଇଲ ମିଳିଯିବା ପାଇଁ ମୁଁ ଚାହୁଁଛି। ସେଥିରେ ସବୁ ଯାକ ଡାଟା ଥିଲା ମୋର, ଟଙ୍କା ବି ମଧ୍ୟ ମିଳିଯିବା ଦରକାର।